ଭୁବନେଶ୍ୱରରେ ପହଞ୍ଚିଲେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସମର୍ଥନ ଜଣାଇଲେ ବିଜେପି ନେତା ଓ କର୍ମୀ। 650 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ଉପକଣ୍ଠରେ ଜଟଣୀଠାରେ ଏକ ବିଶ୍ୱସ୍ତରୀୟ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରିବାକୁ ଘୋଷଣା ହୋଇଥିବାରୁ ଏଥିପାଇଁ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଜଣାଇଲେ ବିଜେପି ନେତା ଓ କର୍ମୀ। ଏହି ପ୍ରସ୍ତାବ ପାଇଁ ବିଜେପିର ଏକାଧିକ ବିଧାୟକ, ଜିଲ୍ଲା ସଭାପତିଙ୍କ ସହ ବହୁ ନେତା ଓ କର୍ମୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାରମ୍ପରିକ ବାଜା ବଜାଇ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ଜଣାଇଛନ୍ତି। ଭୁବନେଶ୍ୱର ପାଇଁ ଏହା ଏକ ବହୁତ ବଡ଼ କଥା। ଏହି ହସ୍ପିଟାଲ ଦ୍ୱାରା ପୂର୍ବ ଭାରତର ଅନେକ ରୋଗୀ ଉପକୃତ ହେବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ଢେଙ୍କାନାଳ ଯାଇଛନ୍ତି। ସେଠାରେ ରାତ୍ରିଯାପନ ପରେ ଆସନ୍ତାକାଲି ଢେଙ୍କାନାଳ ଓ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ବମ୍ବେରେ ଯେଉଁଟା ଦେଶର ସବୁଠୁ ବଡ଼ ବିଶ୍ୱସନୀୟ କ୍ୟାନ୍ସର ହସ୍ପିଟାଲ ହେଇଛି, ତାର ସେଇଟା ଆଟମିକ୍ ଏନର୍ଜି ବିଭାଗର ଅନ୍ତର୍ଗତ। ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ଆଉ ଟାଟା ଟ୍ରଷ୍ଟ ଉଭୟ ମିଶିକି ପାଖାପାଖି 650 କୋଟି ଟଙ୍କା ଖର୍ଚ୍ଚ କରିକି ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ସେଣ୍ଟରର ଗୋଟିଏ ଶାଖା ଓଡ଼ିଶାରେ ବି କରିବେ। ତା ଦ୍ୱାରା ଆମର ଓଡ଼ିଶାରେ ଚିକିତ୍ସା ଏଇଠି ମିଳିବ, ସେଇ ଭଲ ଚିକିତ୍ସା ଏଇଠି ବି ମିଳିବ।